ବିଦ୍ମହେ ପ୍ରେମଦାତାୟ ଧୀମହି ତନ୍ନୋ ଗୁରୁ ପ୍ରଚୋଦୟାତ୍। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱରଃ, ଗୁରୁର୍ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡମଣ୍ଡଳାକାରं ବ୍ୟାପ୍ତୟେନ ଚରାଚରଂ ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ପରମ ମଙ୍ଗଳ ପରମ ପାବନ ସଚିଦାନନ୍ଦ ଚିନ୍ମୟ ଘନ ଅଶରଣ ଶରଣ ସର୍ବକାରଣ କାରଣ ସ୍ୱର୍ଣ୍ଣକ୍ଷେତ୍ର ଅଧିପତି ପ୍ରଭୁ ଜରିଆ କୁଳିଆ, ମୋ ମନର ମନ, ମୋ ପ୍ରାଣର ପ୍ରାଣ ପ୍ରଭୁ କେଶବ ସୁନ୍ଦର ଗୁରୁ ସ୍ୱାମୀଙ୍କର ଚରଣାରବିନ୍ଦରେ ଏ ଅଧମ ଶତକୋଟି ଦଣ୍ଡବତ ପ୍ରଣାମ କରି ମୋର ଦେଖୁଥିବା ଶୁଣୁଥିବା ସମସ୍ତ ଗୁରୁ ଭାଇ ଭଉଣୀ, ତତ୍ସହିତ ମୋର ଗୁରୁଜନ ବୃନ୍ଦ ସମସ୍ତଙ୍କୁ ଏ ଅଧମ ଏ ଅକିଞ୍ଚନ ତାର ଗଭୀରତମ ଅନ୍ତର ପ୍ରଦେଶରୁ ସପ୍ରେମ ସଶ୍ରଦ୍ଧ ସତ୍ସ୍ନେହ ସପ୍ରେମେ ଗୁରୁସ୍ୱାମୀ। ତ ଆମେ ଯେମିତି କୁଆଡ଼େ ଯିବା ପାଇଁ ହେଲେ କୌଣସି ଗାଡ଼ିରେ ଗଲେ ଫାଷ୍ଟ ଗାଡ଼ି ଷ୍ଟାର୍ଟ ମାରିବା ପାଇଁ ପଡ଼ିବ, ତାପରେ ଗାଡ଼ିରେ ଯିବା। ତ ଖାଇବା ପୂର୍ବରୁ ସେମାନେ କ'ଣ କରନ୍ତି ନା ହାତ ଧୁଅନ୍ତି, ତାପରେ ଖାଆନ୍ତି। ତ ସେମିତି ଭଗବାନଙ୍କର କଥା, ମୋ ପ୍ରଭୁଙ୍କର କଥା ଶୁଣିବା ପାଇଁ ହେଲେ ଯେଉଁ ମନ ଏଇଠି ଅଛି, ଆମେ କେବଳ ଏଠି ଶରୀର ଅଛି, ତନ ଏଇଠି ଅଛି, ଆମେ ଖାଲି ଠାକୁରଙ୍କ କଥା ଶୁଣିବା ପାଇଁ ବସିଛେ, ପ୍ରଭୁଙ୍କ କଥା ଶୁଣିବା ପାଇଁ ବସିଛେ, କିନ୍ତୁ ମନ ଯାଇ କୁଆଡ଼େ ବୁଲୁଥିବ। ତ ସେ ମନକୁ, କାହିଁକିନା ଆମ ଶାସ୍ତ୍ରରେ କୁହାଯାଇଛି, ଏ ମନ ବଡ଼ା ଚଞ୍ଚଲ ହେ, कैसे तेरी भजन करूं, जितना उसे समझाऊं इतना ही मचल जाए, राधे तेरी चरणों की। ତ ଭକ୍ତ କହୁଛି, ହେ ପ୍ରଭୁ, ମୁଁ ଏ ମନ ଏତେ ଚଞ୍ଚଳ, ମୁଁ ତାକୁ ଯେତେ ଚେଷ୍ଟା କରୁଛି ଯେ ଆପଣଙ୍କର ପାଖରେ ମନୋନିବେଶ କରିବା ପାଇଁ, ଆପଣଙ୍କର ଚିନ୍ତନ କରିବା ପାଇଁ, ଇତନା ହିଁ ମଚଲା ଯାଏ, ମନ ସେତିକି ଇଆଡ଼େ ସିଆଡ଼େ ପଡ଼େ ଭାଙ୍ଗି ଯାଉଛି। ତେଣୁ ଉଡ଼ାଜାହାଜରୁ ବୁଡ଼ାଜାହାଜ ପର୍ଯ୍ୟନ୍ତ ବ୍ରେକ୍ ଅଛି, ସାଇକେଲରୁ ମୋଟର ସାଇକେଲ ପର୍ଯ୍ୟନ୍ତ ବ୍ରେକ୍ ଅଛି, କିନ୍ତୁ ମନର କୌଣସି ବ୍ରେକ୍ ନାହିଁ। କିନ୍ତୁ ଅଛି ସେ ବ୍ରେକ୍ କ'ଣ? ଭଗବାନଙ୍କର, ଗୁରୁଦେବଙ୍କର ନାମ। ତ ଚାଲନ୍ତୁ ଆମେ ଯଦି ଠାକୁରଙ୍କ କଥା ଶୁଣିବା ପୂର୍ବରୁ, ମୋ ପ୍ରଭୁଙ୍କର କଥା ଶୁଣିବା ପୂର୍ବରୁ ଆମେ ଟିକେ ଗୁରୁଙ୍କର 2 ମିନିଟ୍ କୀର୍ତ୍ତନ କରିବା। ବୋଲେ ଚରମନାଥ ଗୁରୁସ୍ୱାମୀ କି ଜୟ। ଗୁରୁ ଶରଣಂ ଶରଣଂ ଶରଣଂ, ଗୁରୁ ଶରଣଂ ଶରଣଂ ଶରଣଂ, ଗୁରୁ ଶରଣଂ ଶରଣଂ ଶରଣଂ, ଗୁରୁ ଶରଣଂ ଶରଣଂ ଶରଣଂ। ବୋଲ ସଦ୍ଗୁରୁଦେବ ଭଗବାନ କି ଜୟ। ଆମେ ଆଜି ସଂସାର ଭିତରେ ଯେତେବେଳେ ଆମେ ଗୋଟେ ଛୋଟ ସଂସାର ତିଆରି କରିଛେ, ଯେ ପିଲା ଛୁଆମାନଙ୍କୁ ନେଇକି ଆମେ ବଞ୍ଚି ରହୁଛେ, ଆମ ପୁଅ ହଉ ଆମ ଝିଅ ହଉ, ଏମାନଙ୍କୁ ବଞ୍ଚି ରହୁଛେ। ଆଜି ସମାଜର ସଂସ୍କାର କ'ଣ? ସମାଜର ସଂସ୍କାର ବୋଲି ଆମେ କହୁଛେ, ଯେତେବେଳେ ଛୋଟ ପିଲା ଆମେ ତାକୁ ଚେଷ୍ଟା କରୁଛେ କେଉଁଠି ପଢ଼ିବା ପାଇଁ, ଇଂଲିଶ ମିଡ଼ିୟମରେ, ସ୍କୁଲରେ। ଗୋଟେ ଛୋଟ ଛୁଆ ସ୍କୁଲ ଯାଉଥିବ, ତାକୁ ଆମେ ପଚାରିବା, ବାବୁରେ ତୁ କୁଆଡ଼େ ଯାଉଛୁ? ନା ପାଠ ପଢ଼ିବା ପାଇଁ। ପାଠ ଅର୍ଥ କ'ଣ? ପାରୁ ପାଇବା, ଠରୁ ଠକିବା। କିନ୍ତୁ ସେଇ ସମୟରେ ପିଲାମାନେ କ'ଣ କରୁଥିଲେ ନା ବିଦ୍ୟା ଅଧ୍ୟୟନ କରୁଥିଲେ। ପିଲାକୁ ପଚାରିଲେ କୁଆଡ଼େ ନା ବିଦ୍ୟାଳୟକୁ ଯାଉଥିଲେ, ଗୁରୁକୁଳକୁ। ସେ ସମୟରେ ଗୁରୁକୁଳ ପରମ୍ପରା ଥିଲା, ଗୁରୁକୁଳ ପିଲାମାନେ ପାଠ ପଢ଼ୁଥିଲେ। ଆଜିକାଲି ପିଲା ପାଠ କ'ଣ ପଢ଼ୁଛନ୍ତି? ଇଂଲିଶ ମିଡ଼ିୟମ ପଢ଼ୁଛନ୍ତି, ଜନି ଜନି ଏସ୍ ପାପା। କିନ୍ତୁ ସେଇ ସମୟରେ ଗୁରୁକୁଳରେ କ'ଣ ପଢ଼ାଯାଉଥିଲା? ଯା କୁନ୍ଦେନ୍ଦୁ ତୁଷାର ହାବରା ପଢ଼ାଯାଉଥିଲା। ଆଉ କ'ଣ ପଢ଼ାଯାଉଥିଲା ନା ବକ୍ରତୁଣ୍ଡ ମହାକାୟ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ। ତେଣୁ ସେଠି ପିଲା ଜାଣିପାରୁଥିଲା ବାପା କିଏ, ମା କିଏ, ଗୁରୁଜନ କିଏ, କ'ଣ କିଏ। ସେଠି ବିଦ୍ୟାଳୟରେ ଶିକ୍ଷା ଯାଉଥିଲା, ଗୁରୁକୁଳରେ ଶିକ୍ଷା ଯାଉଥିଲା। ସେ ଶିକ୍ଷା ସେମାନେ ଅଧ୍ୟୟନ କରି ସେତେବେଳେ ଗୁରୁକୁଳରେ ଗୋଟେ ପିଲା ବିଦ୍ୟା ଅଧ୍ୟୟନ କରିକି ଆସୁଥିଲା, ସେ ହଜାରେ ପିଲାକୁ କାମ ଦେଉଥିଲା। କିନ୍ତୁ ବର୍ତ୍ତମାନ ଆମେ ପାଠ ପଢ଼େଇକି ହଜାର ହଜାର ପିଲା ପଢ଼ୁଛନ୍ତି, ଚାକିରି ପାଉନାହାନ୍ତି, ବେକାରୀ ହେଇକି ବୁଲୁଛନ୍ତି। ଆମର ସଂସ୍କାର ଦରକାର। ଆମେ ଆଜି ଆମର ଗୋଟିଏ ପୁଅ ପିଲାକୁ ଆମେ ପାଠ ପଢ଼େଇକି ବିଦେଶରେ ତାକୁ ସର୍ଭିସ୍ ମିଳିଗଲା। ପୁଅ ପାଖକୁ ଫୋନ୍ କଲା, ହ୍ୟାଲୋ ବାବା, ମା ଦେହ ସିରିୟସ୍, ତ ତୁଇ ଘରକୁ ଆସେ ନା। ଠିକ୍ ଅଛି, ତାକୁ ମେଡ଼ିକାଲ ଦେଖେଇଦେ, ବର୍ତ୍ତମାନ ମୁଁ ଯାଇପାରିବିନି। କିଛି ଦିନ ପରେ ମାଆଙ୍କର ମୃତ୍ୟୁ ହେଇଗଲା। ପୁଅକୁ ଫୋନ୍ କଲା, ବାବୁରେ ମାଆଙ୍କର ମୃତ୍ୟୁ ହେଇଗଲା, ତୁ ଘରକୁ ଆସେ ନା। ଗୋଟେ କାମ କର, ତମେ ତାର ଶବ ସଂସ୍କାର କରିଦିଅ, ମୁଁ କାମରେ ଯାଇ ପହଞ୍ଚିବି।
ଏମିତି ପୁତ୍ର ଜନ୍ମ ଲାଭ କ'ଣ? ଆଜି ସେଇ ପୁଅ ଯଦି ତା ପାଖରେ ସଂସ୍କାର ଥାନ୍ତା, ସେ ଯଦି ଗୁରୁକୁଳରେ ପାଠ ପଢ଼ିଥାନ୍ତା, ବିଦ୍ୟାଧନ କରିଥାନ୍ତା, ତ ସେ ଆଜି ଜାଣେ ମାଆର ମାନେ କ'ଣ ବୁଝିଥାନ୍ତା। ଗୁରୁକୁଳରେ ପାଠ ପଢ଼ିଥିଲେ ସେ କ'ଣ ଶିଖିଥାନ୍ତା ନା? ବିଦ୍ୟାଳୟରେ ପଢ଼ାଯାଉଥିଲା, ଗୁରୁକୁଳରେ ପଢ଼ାଯାଉଥିଲା। ଅଭିବାଦନଶୀଳସ୍ୟ ନିତ୍ୟ ବୃଦ୍ଧ ପଶେ ବିନା ଚତ୍ୱାରି ତସ୍ୟ ବର୍ଦ୍ଧନ୍ତେ ଆୟୁର୍ବିଦ୍ୟା ଯଶ ବଳମ। କ'ଣ ଲେଖା କୁହାଯାଉଥିଲା ନା ସେଠି? ଅଭିବାଦନଶୀଳସ୍ୟ, ଯେ ଗୁରୁଜନମାନଙ୍କୁ ଏବଂ ଆମର ବାପା ମାଆଙ୍କୁ ଯେ ଆମେ ଦୈନିକ ନିତ୍ୟ ବୃଦ୍ଧ ପଶେ ବିନା, ଦୈନିକ ଯଦି ଆମେ ତାଙ୍କର ପ୍ରଣାମ କରିବା, ଆମକୁ କ'ଣ ହେବ ନା ଚତ୍ୱାରି ତସ୍ୟ ବର୍ଦ୍ଧନ୍ତି, ଆମର ଚାରିଟା ଜିନିଷ ବଢ଼ିବ: ଆୟୁର୍, ବିଦ୍ୟା, ଯଶ, ବଳ। ଆୟୁଷ ବଢ଼ିବ, ବିଦ୍ୟା ବଢ଼ିବ, ଯଶ ବଢ଼ିବ, ବଳ ବଢ଼ିବ। ତେଣୁ ଆମେ ଆଜିକାଲି ସେତେବେଳେ କ'ଣ କରୁଥିଲେ ନା, ପିଲା ଯେତେବେଳେ ଗୁରୁକୁଳକୁ ପଢ଼ିବା ପାଇଁ ଯାଉଥିଲେ, ବାପା ମାଆଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ କରିକି ଯାଉଥିଲେ, ସାଷ୍ଟାଙ୍ଗ ପ୍ରଣିପାତ କରିକି ବିଦ୍ୟାକୁ ଯାଉଥିଲେ। ଏବେ ପିଲା କ'ଣ କରୁଛନ୍ତି ନା, ହାଏ ମମି, ହାଏ ବାବା, ମାନେ ମମି ଡାଡର ବର୍ତ୍ତମାନ ପରମ୍ପରା ଚାଲିଛି। ତେଣୁ ବର୍ତ୍ତମାନ ଯଦି ସମାଜରେ ପିଲା ବାପା ମାଆଙ୍କୁ ସେଥିପାଇଁ ଦାୟୀ କିଏ? ପିଲା ଯଦି ବାପା ମାଆଙ୍କୁ ଆଜି ପଚାରୁନି, ଖାଇବାକୁ ଦେଉନି, ବାପା ମାଆଙ୍କ ମରିଗଲେ ବାପା ମାଆଙ୍କ ମୁହଁରେ ଅଗ୍ନି ଦେବା ପାଇଁ ଆସୁନି, ତ ସେଥିପାଇଁ ଦାୟୀ କିଏ? ପିଲା ନା ବାପା ମା? ଯେତେବେଳେ ଗୋଟେ ପିଲାକୁ, ଗୋଟେ ଲୋକକୁ ଫାଶୀ ଦେବା ପାଇଁ ଅର୍ଡ଼ର ହେଲା, ତାକୁ ଫାଶୀ ଖୁଣ୍ଟିକୁ ଝୁଲିବା ପାଇଁ ନିଆଗଲା। ତ ସେଠି ପଚରାଗଲା, ବାବୁରେ, ତୋର ଶେଷ ଇଚ୍ଛା କ'ଣ? ସେ କହିଲା, ଆଜ୍ଞା, ମୋର ଶେଷ ଇଚ୍ଛା, ମୁଁ ଯାଉଛି ମୋ ମାଆକୁ ଦର୍ଶନ କରିବି। କହିଲେ, ଠିକ୍ ଅଛି, ତା ମାଆଙ୍କୁ ଡକାଯାଉ। ତ ତାଙ୍କ ମାଆଙ୍କୁ ଡକାଗଲା। ହେଲେ ମାଆଙ୍କୁ ଡକାଗଲା, ମୋ ପାଖକୁ ଆସ। ତ ପାଖକୁ ଅଣାଗଲା, ତା ହାତ ଦୁଇଟା ପଛପଟେ ବନ୍ଧା ହେଇଛି। ତ ସେ କହିଲା, ମୋ ମା କାନରେ ଗୋଟେ କଥା କହିବାର ଅଛି। ତ ମା କହିଲା, ଠିକ୍ ଅଛି, ଶେଷ ମୁହୂର୍ତ୍ତ, ତ ମୋ ପୁଅ କିଛି ମୋତେ ଭଲ କଥା କହିକି ବୋଧେ ଯିବ। ତ ମା ଯାଇ କାନ ଦେଲେ। ହେଲେ କାନ ଏମିତି ଦେଇଛନ୍ତି, ତ ପୁଅ କ'ଣ କରେ ନା, ମା କାନ ପାଖକୁ ଗଲେ ଏବଂ ଜୋରେ ମାଆଙ୍କ କାନକୁ କାମୁଡ଼ି ଧରିଲେ, ମାଆଙ୍କ କାନରୁ ଖଣ୍ଡେ ନେଇ ଆସିଲେ। ତ ସେଠି ଜେଲର ପଚାରିଲେ, ବାବୁ, ତୁ ତ ଶେଷ ସମୟ କହିଲୁ ମାଆଙ୍କୁ ଦେଖା କରିବା ପାଇଁ, ତୋର କ'ଣ ହେଲା, କ'ଣ ଅସୁବିଧା, ତୋ ମନ ଭିତରେ କ'ଣ ବିଭ୍ରାଟ ହେଲା, ତୁ କାହିଁ ମାଆର କାନ କାମୁଡ଼ିଲୁ? ଶେଷ ସମୟରେ ମାଆକୁ ଖୁସି କରି ଯିବା କଥା, ତ ମାଆଙ୍କ ମନରେ ଦୁଃଖ କାହିଁ ଦେଲୁ? ସେଇ ପିଲା କହିଲା, ଆଜ୍ଞା, ଯଦି ମୁଁ ଆଜି ଏଇ ଫାଶୀ ଖୁଣ୍ଟରେ ଝୁଲିବା ପାଇଁ ଯାଉଛି, ତାର କାରଣ ହେଉଛି ମୋ ମା। କହିଲେ, ଯେତେବେଳେ ମୁଁ ଛୋଟ ହେଇଥିଲି, ମୁଁ ସ୍କୁଲ ପାଠ ପଢ଼ିବା ପାଇଁ ଗଲି, ଦିନେ ମୋର ପେନ୍ ନଥିଲା, ମୁଁ ମୋ ପାଖ ପିଲାର ପେନ୍ ଚୋରି କରି ଆଣିଲି, ଆସି ମାଆଙ୍କୁ ଦେଖେଇଲି, ମା ଦେଖନ୍ତୁ, ମୁଁ ଏ ପେନ୍ ନେଇ ଆସିଛି। ମା କହିଲେ, ବାବୁରେ, ଯା ବହୁତ ବଢ଼ିଆ କରିଛୁ, ଭଲ କରିଛୁ। ଆଉ ବହି ଫହି ସେମିତି କାହାର ସ୍ଲେଟ୍ ଫ୍ଲେଟ୍ ନାହିଁ, ସେ ନେଇ ଆସିବୁ। ମୁଁ କାଲି ଆଜ୍ଞା ସ୍ଲେଟ୍ ଚୋରି କଲି, ତାର ବହି ନେଇ ଆସିଲି। ମା ମୋତେ thank you କହିଲେ, ଧନ୍ୟବାଦ ବାବା କହିଲେ। ତା ପରଦିନ ମୁଁ କ'ଣ ଲଙ୍କାବାଡ଼ି, ପଡ଼ୋଶୀ ଲଙ୍କାବାଡ଼ି ଗଲି, ଲଙ୍କା ଚୋରି କରିଗଲି। ମୁଁ କହିଲି, ମା, ଲଙ୍କା ନେଇ ଆସିଛି। ହଁ ବାବା, ବାଇଗଣ ସାରୁ ନାହିଁ, ତାକୁ ନେଇ ଆସିବୁ। ତାକୁ ନେଇ ଆସିଲି। ମୁଁ ଧୀରେ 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 ଚୋରି କରି କରି ବଡ଼ ଚୋର ହେଇଗଲି, ଯାହାକି ଏତେ ବଡ଼ ଆଣ୍ଟି ସୋସିଆଲ କ୍ରିମିନାଲ ହେଇଗଲି, ଯାହାକି ଆଜି ମୋ ବେକ ଆଜି ଯାଇ ଫାଶୀ ଖୁଣ୍ଟିରେ। ତ ସେଥିପାଇଁ ଦାୟୀ କିଏ? ମୋ ମା। ଯଦି ସେଇଦିନ ଯେତେବେଳେ ମୁଁ ଗୋଟେ ପେନ୍ ନେଇକି ଆସିଲି, ମୋ ମାଆକୁ କହିଲି, ମା, ଗୋଟେ ପେନ୍ ଚୋରି କରି ଆଣିଛି, ଯଦି ସେ ଏଇ କାନ ଆଜି ମୋ ମା ଆମର ମୋଡ଼ି ଦେଇଥାନ୍ତା, ଦୁଇ ଥାପଡ଼ ଦେଇଥାନ୍ତା, କାହିଁ ଚୋରି କଲୁ, ଇଏ ଭଲ ଜିନିଷ ନୁହଁ, ତୁ ଚୋରି କାହିଁ କରୁଛୁ, ଚୋରି କରୁ ଭଲ ମଣିଷ ହବୁ, ଯଦି ସେ ମୋତେ ଶିକ୍ଷା ଦେଇଥାନ୍ତା, ଆଜି ମୁଁ ଗୋପବନ୍ଧୁ ଭଳିଆ ହେଇଥାନ୍ତି, କି ସୁଭାଷ ଚନ୍ଦ୍ର ବୋଷ ଭଳିଆ ହେଇଥାନ୍ତି, ଭଗତ ସିଂ ଭଳିଆ ହେଇଥାନ୍ତି, ଆଜି ଦେଶ ପାଇଁ ଜୀବନ ଦେଇଥାନ୍ତି। ତେଣୁ ଆଜି ମୁଁ ଫାଶୀ ଖୁଣ୍ଟରେ ଝୁଲୁଛି, ତାର କାରଣ ହେଉଛି ମୋ ମା। ଏ କହିବାର ତାତ୍ପର୍ଯ୍ୟ ହେଲା, ଆଜିକାଲି ସମାଜରେ ଗୃହ କିମ୍ କାର୍ଯ୍ୟ ଯଦି ନାସ୍ତି ଭାର୍ଯ୍ୟା, ଭାର୍ଯ୍ୟା କିମ୍ କାର୍ଯ୍ୟ ଯଦି ନାସ୍ତି ପୁତ୍ର, ପୁତ୍ର କିମ୍ କାର୍ଯ୍ୟ ଯଦି ନାସ୍ତି ସୁପୁତ୍ର। ତ ଆମର ଗୋଟିଏ ପୁତ୍ର ସେ ସୁପୁତ୍ର ହେବା ଦରକାର, ତା ପାଖରେ ସଂସ୍କାର ରହିବା ଦରକାର। ତ ସେ ସଂସ୍କାର ତାକୁ ଶିଖିବ କିଏ? ଛୋଟ ପିଲା ଆମର ହେଉଛି କଞ୍ଚା ମାଟି। ଆମେ କଞ୍ଚା ମାଟିକୁ ଯେଉଁ ଭଳିଆ ତିଆରି କରିବା, ସେ ସେଇଭଳିଆ ତିଆରି, ଶୁଖିଗଲା ପରେ ସେ ଭାଙ୍ଗିଯିବ। ତ ସେଇଭଳିଆ ମୋର ମାତୃ ସମାଜ, ମୋର ପିତୃ ସମାଜ, ସମସ୍ତଙ୍କୁ ନିବେଦନ, ମୋର ସମସ୍ତଙ୍କୁ ଅନୁରୋଧ, ଆମେ ସମସ୍ତେ ଆମ ପିଲାକୁ ପରମାର୍ଥ ଚିନ୍ତନ, ପରମାର୍ଥ ଚିନ୍ତନ, ଭଗବାନଙ୍କର ଚିନ୍ତନ, ମୋର ପ୍ରଭୁଙ୍କର ଚିନ୍ତନ ନେବା, ତାକୁ ସତ୍ସଙ୍ଗ କ'ଣ ଜଣେଇବା। ତେଣୁ ସେ ସତ୍ସଙ୍ଗ ଗଲେ ସେ ଜାଣିପାରିବ। କ'ଣ ଜାଣିବ ନା, ଶାସ୍ତ୍ରରେ କୁହାଯାଇଛି, ଶାସ୍ତ୍ର କଥା ଶୁଣିବ। ପ୍ରାତ ସମୟ ଉଠିକେ ରଘୁନାଥ, ମାତୁ ପିତୁ ଗୁରୁ ନା ବଇ ମାଥା। ସେ ଶାସ୍ତ୍ରରୁ ଶୁଣିବ, ସତ୍ସଙ୍ଗରେ ବାପା ମାଆଙ୍କ ସାଥିରେ ବସିବ, ସଂସ୍କାର ଶିଖିବ ଯେ ପ୍ରାତ ସମୟରୁ ପ୍ରଭୁ ରାମଚନ୍ଦ୍ର ନିରାକାରରୁ ନିରାକାର ଅବତାର ନେଲା ପରେ ପ୍ରଭୁ ସ୍ୱୟଂ ରାମଚନ୍ଦ୍ର ଭଗବାନ ହେଲେ ମଧ୍ୟ ସେ ପ୍ରାତଃ କାଳରୁ ଉଠି ବାପା ମାଆଙ୍କର ଗୁରୁଜନମାନଙ୍କୁ ପ୍ରଣାମ କରୁଥିଲେ। ସେ ପିଲାକୁ ଆରେ ଆମେ ତ ବାପା ମାଆଙ୍କୁ ପ୍ରଣାମ କରୁ, ସେ କାଲି ସକାଳେ ନା ବାପା ମାଆଙ୍କୁ ପ୍ରଣାମ କରିବା ଦରକାର, ସେ କାଲି ପ୍ରଣାମ କରିବ। ତେଣୁ ଆମେ ପିଲାମାନଙ୍କୁ ସଂସ୍କାର ଶିଖେଇଲେ ପିଲାମାନେ ସଂସ୍କାର ଶିଖିବେ। ତେଣୁ ସେଥିପାଇଁ ଦାୟୀ ଆମ ବାପା ମା। ତେଣୁ ପିତୃ ସମାଜ, ମାତୃ ସମାଜ ସମସ୍ତଙ୍କୁ ଅନୁରୋଧ, ଆପଣମାନେ ସମସ୍ତେ ନିଜ ପିଲାକୁ ସଂସ୍କାର ଶିଖାନ୍ତୁ, ସଂସ୍କାରରେ ନିଅନ୍ତୁ। ଆଜି ନହେଲେ କାଲି ଆପଣଙ୍କ ପୁତ୍ର ଗୋଟେ ସୁପୁତ୍ର ହେବ, ଯେଉଁଠିକି ଆପଣ ପୁଅ ଥିବ, ମାତା ଥିବ, ମାନେ ମାତୃତ୍ୱ ନଥିବ, ପିତା ଥିବ, ପିତୃତ୍ୱ ନଥିବ, ସେଇଭଳି ହେବନି। ଆମ ପାଖରେ ପୁଅ ଥିବ, କିନ୍ତୁ ଆମକୁ ସତ୍ ପୁତ୍ର ମିଳିବ, ଯେଉଁ ପୁଅ କି ଆମକୁ ସଂସ୍କାରର ସହିତ ଆମ ପାଖରେ ଥିବ, ବାପା ମା ବୋଲି ମାନୁଥିବ, ଶେଷ ସମୟରେ ଆମ ମୁଖରେ ଟିକେ ନିଆଁ ଦେବ। ସେଥିପାଇଁ ସମସ୍ତେ ବନ୍ଧୁ, ସମସ୍ତେ ନିଜ ପିଲାମାନଙ୍କୁ ସଂସ୍କାର ଶିଖାନ୍ତୁ ଏବଂ ଆପଣମାନେ ଭଗବାନଙ୍କର ଚିନ୍ତନ କରନ୍ତୁ, ପିଲାମାନଙ୍କୁ ଭଗବାନ ଚିନ୍ତନ କରିବା ଶିଖାନ୍ତୁ। ରାଜ୍ୟ ଅଧ୍ୟାୟ ଏତିକି, ପୁଣି କେବେ ଦେଖାହେବ। ଗୁରୁସ୍ୱାମୀ। ତ ଚାଲନ୍ତୁ, ଯେମିତି ଆମେ ଖାଇଲେ ଫାଷ୍ଟ ହାତ ଧୁଅନ୍ତି, ତ ଖାଇଲା ପରେ ବି ହାତ ଧୁଅନ୍ତି, ସୁଙ୍କୁଡ଼ି ହାତରେ ଯାଆନ୍ତି। ତ ଖାଇସାରିଲା ପରେ ତ ଚାଲନ୍ତୁ, ସେ ଭଗବାନ କଥା ଆମେ ଶ୍ରବଣ କଲେ, ତାକୁ ମନ ଭିତରେ ଟିକେ ଉପଯୋଗ କରନ୍ତୁ, ତାକୁ ଟିକେ ଚିନ୍ତନ କରନ୍ତୁ ଏବଂ ତାକୁ ଜୀବନରେ ଟିକେ ୟୁଟିଲାଇଜ୍ କରନ୍ତୁ। ତ ଚାଲନ୍ତୁ ଆମେ ଟିକେ ଗୁରୁଦେବଙ୍କର, ଆମ ପ୍ରଭୁଙ୍କର, ଗୁରୁଦେବଙ୍କର ଟିକେ କୀର୍ତ୍ତନ କରିବା। ବୋଲ ସଦ୍ଗୁରୁଦେବ ଭଗବାନ କି ଜୟ। ଗୁରୁ ଶରଣଂ ଶରଣଂ ଶରଣଂ, ଗୁରୁ ଶରଣଂ ଶରଣଂ ଶରଣଂ, ଗୁରୁ ଶରଣଂ ଶରଣଂ ଶରଣଂ, ଗୁରୁ ଶରଣଂ ଶରଣଂ ଶରଣଂ। बोलो सदगुरुदेव भगवान की जय। बोलो चरणाथ गुरु स्वामी की जय। बोलानंदी कुमार हरि बोल।